ଦେବଗଣ ମାନେ ଭଗବାନ ସ୍ୱୟଂ ବାସୁଦେବଙ୍କର ଏଇ ପବିତ୍ର ଯାତ୍ରା ପାଇଁ ତାଳ ବନରେ ଦେବତା ମାନେ ବଡ଼ ଠାକୁରଙ୍କୁ ଏଇ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ରୂପ ତାଳଧ୍ୱଜ ରଥକୁ ଅର୍ପଣ କରିଥିଲେ। ଦେଖୁଛନ୍ତି ରଥରେ ପାର୍ଶ୍ୱ ଦେବତା ହଳ ମୁସଳଧାରୀ ବାସୁଦେବ। ଏଇ ହଳ ମୁସଳଧାରୀ ଯୋଉ ଦେବତା ବିରାଜମାନ କରନ୍ତି ରଥ ଉପରେ, ତାଙ୍କର ଅଂଶରୁ ଜାତ ହେଇଥିବା ଦେବା ଦେବୀଗଣ ରଥତ୍ରୟରେ ପାର୍ଶ୍ୱଦେବତା ରୂପରେ ବିରାଜମାନ କରନ୍ତି। ଦେଖୁଛନ୍ତି ହଳ ଲଙ୍ଗଳଧାରୀ ସ୍ୱୟଂ ବହସି ବପୁଷି ବିଶଦେ ବଳ ବସ ୟନ ଜଦଧାଭಂ ହଳହିତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଏଠି ଦେଖୁଛନ୍ତି ସ୍ୱୟଂ ଗଣପତି ନୃତ୍ୟ ପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ର ହାର କୃତ କୁଣ୍ଡଳ ଭୂଷଣାୟ। ନୃତ୍ୟ ପ୍ରିୟ ମୂଷିକ ଯେ ଜବର ପ୍ରତୀକ ଅଟେ, ସ୍ୱୟଂ କାଳ ସ୍ୱରୂପ ମୂଷିକ, ତା ଉପରେ ସ୍ୱୟଂ ଗଣପତି ନୃତ୍ୟ ପ୍ରିୟାୟ ଗଣନାୟକ ସୁନ୍ଦରାୟ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନଂ ବିନାଶାୟ ଗଣାଧି ଗଣପତେ। ଗଣପତି ବାବାଙ୍କୁ ପ୍ରଣାମ। ସ୍ୱୟଂ ଗଜାନ୍ତକ ସ୍ୱୟଂ ଭଗବାନ ବୃଷବାଦ ନଟାମ୍ବର ରୂପରେ ସ୍ୱୟଂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ସ୍ୱୟଂ ଭଗବାନ ଶଙ୍କର ନୃତ୍ୟ ରୂପରେ ସର୍ପଧାରଣ କରି ବୃଷଭ ଉପରେ ବିରାଜମାନ କରିଛନ୍ତି। ଏ ହେଉଛନ୍ତି ବଡ଼ଠାକୁରଙ୍କ ରଥର ପାର୍ଶ୍ୱ ଦେବତା। ଏ ହେଉଛନ୍ତି ସବୁ ଗୁଜ, ସେ ସମସ୍ତ ଗୁଜ ଏଠାରେ ବିରାଜ। ଇଏ 16 ଗୋଟି ଚକ, 14 ଗୋଟି ଚକ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ରୂପରେ ବିଦ୍ୟମାନ ଅଟନ୍ତି। 16 ଅର ବିଶିଷ୍ଟ ଏ ଚକ, ଅଖ, ଅକ୍ଷଦଣ୍ଡ, କୋଣ, ଗଜ, ସିଂହ, ଏ ସମସ୍ତ ହୋଇ ଚତୁର୍ଦ୍ଦଶ ଶିବ ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ନ୍ୟାସିତ ଏଇ ପବିତ୍ର ତାଳଧ୍ୱଜ ରଥ। ଏଇ ରଥ ଚତୁର୍ଦ୍ଦଶର ମନ୍ୱନ୍ତର ପ୍ରତୀକ ରୂପରେ 14 ଗୋଟି ଚକ ଉପରେ ବିରାଜମାନ। ନୀଳ ରକ୍ତବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ନୀଳବର୍ଣ୍ଣ, ଯୋଉ ବର୍ଣ୍ଣ ଯୋଉ ରଙ୍ଗ ସଂକେତ ଦିଏ, ଯୋଉ ବର୍ଣ୍ଣ ସଂକେତ ଦିଅ, ହେ ଭକ୍ତଗଣ ମାନେ ଆଗକୁ ଆଗକୁ ଚାଲ। ଚରେଇବେତି ଚରେଇବେତି, ନୀଳ ରଙ୍ଗ ଆଗକୁ ଯିବାର ମାର୍ଗ ପ୍ରଦର୍ଶକ ଅଟନ୍ତି। ଏହି ପବିତ୍ର ରଥ ତାଳଧ୍ୱଜ ରଥ ଆଗରେ ଚନ୍ଦ୍ର ତାପ ଏବଂ ପ୍ରଭା ଉପରେ ସ୍ୱୟଂ ନାରଦ ଏବଂ ଭଗବାନ ଶଙ୍କର କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ପ୍ରଭାର ଦ୍ୱାରରେ ଦଣ୍ଡାୟମାନ। ଭେଣ୍ଡିଆ ମାତଳି ନାମକ ସାରଥୀ ନୀଳ ବସ୍ତ୍ର ପରିଧାନ ପୂର୍ବକ ନିଶକୁ ତାହିକିରି ରଖିଛନ୍ତି ମାତଳି। ନିଶ ଏବଂ ଲାବଣ୍ୟ ହସ, ଅପୂର୍ବ ନେତ୍ର, ପ୍ରଚଣ୍ଡ ତିଳକ କୁଣ୍ଡଳ ଧାରଣ କରି ମାତଳି ନାମକ ସାରଥୀ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଚତୁର୍ପାଶେ ଚତୁସଖୀ ଆଲଟ ଚାମର ସେବା ନିରେଖି। ଅଷ୍ଟ ସଖୀଗଣ ମାନେ ରଥର ପ୍ରତ୍ୟେକ କୋଣରେ ବିରାଜମାନ। କିଏ ଆଲଟ ଲଗେଇ ବ୍ୟଞ୍ଜନ କରୁଛନ୍ତି ତ କିଏ ମୃଦଙ୍ଗ ବଜଉଛନ୍ତି, ସେ କିଏ ଚାମର ପକଉଛନ୍ତି। ଛତ୍ର ଚାମରୟମ ବ୍ୟଞ୍ଜନକମ ଚାବର୍ଷକମ। ଏହିପରି ଭାବରେ ଏହି ପବିତ୍ର ରଥ ତାଳଧ୍ୱଜ ରଥ ଅଣାଇ ରହିଛନ୍ତି ଭଗବାନ ବାସୁଦେବଙ୍କ ଅପେକ୍ଷା।